ବୋରିଗୁମ୍ମା ବ୍ଲକ ସଦରସ୍ଥିତ ଓଡ଼ିଶା ଜଳସମ୍ପଦ ବିଭାଗ ଅଧୀନରେ ରହିଥିବା ପାଣି ପଞ୍ଚାୟତର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଶଶାହାଣ୍ଡି ପଞ୍ଚାୟତ ଅଧୀନର ସିଦ୍ଧେଶ୍ୱର ପାଣି ପଞ୍ଚାୟତ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନକୁ କନିଷ୍ଠ ଯନ୍ତ୍ରୀ ଅରୁଣ କୁମାର ଗିରି ପରିଚାଳନା କରିଥିଲେ। ପାଣି ପଞ୍ଚାୟତ ସଭାପତି ଭାବେ ଯଦୁରାମ ବିଷୋୟୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅପରପକ୍ଷରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ପାଦକ ପଦବୀ ପାଇଁ ରାମଚନ୍ଦ୍ର ଗନ୍ତାୟତ ଓ ନନ୍ଦିନୀ ପଟ୍ଟନାୟକଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ 17 ଖଣ୍ଡ ଭୋଟ ବ୍ୟବଧାନରେ ନନ୍ଦିନୀ ପଟ୍ଟନାୟକଙ୍କୁ ପରାଜିତ କରି ରାମଚନ୍ଦ୍ର ଗନ୍ତାୟତ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।